ରାସ୍ତା ପ୍ରଶସ୍ତୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକା ସଂସ୍ଥାର ମନମୁଖୀ କାମ ଯୋଗୁଁ ଖାଲଖମା ଏବଂ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଜନସାଧାରଣ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କିଭଳି ରାସ୍ତା କାମ ତୁରନ୍ତ ଶେଷ ହେବ ସେ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ବିଧାୟକ।
ଏ ହେଉଛି ବିନିକା ସହର ଦେଇ ଯାଇଥିବା ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼ ମୁଖ୍ୟ ରାସ୍ତାର ଦୃଶ୍ୟ। ଖାଲଖମାରେ ଭର୍ତ୍ତି ରାସ୍ତାରେ ଜମି ରହିଥିବା ପାଣି ପୋଖରୀର ଭ୍ରମ ସୃଷ୍ଟି କରୁଛି। ଚାରି ଚକିଆ ତ ଦୂର କଥା, ବାଇକ୍ ମଧ୍ୟ ଏହି ରାସ୍ତାରେ ଯିବା କଷ୍ଟକର। ରାସ୍ତା ପ୍ରଶସ୍ତୀକରଣ ପାଇଁ 128 କୋଟି 85 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଥିବା ବେଳେ ଠିକା ସଂସ୍ଥା ଆଶୀର୍ବାଦ କନଷ୍ଟ୍ରକ୍ସନ ରାସ୍ତା କାମ କରୁଛି। ତେବେ କାମ ଆରମ୍ଭ ହେବାର ଏକ ବର୍ଷ ବିତି ଯାଇଥିଲେ ବି କାମ ସରିପାରୁନି। ଫଳରେ ଖାଲଖମାରେ ଭର୍ତ୍ତି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏପରିକି ରାସ୍ତା କଡ଼ରେ ତିଆରି ହୋଇଥିବା ଡ୍ରେନ୍ କାମ ବି ଅଧା ପାନ୍ତରିଆ ଭାବେ ପଡ଼ି ରହିଛି। ଏହି ରାସ୍ତା ଦେଇ ଛତିଶଗଡ଼ ରାଜ୍ୟର ଲୋକେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବା ସହ ପ୍ରତିଦିନ ହଜାର ହଜାର ଲୋକେ ବିଭିନ୍ନ କାମରେ ଯାଇଥାନ୍ତି। ରାସ୍ତା ପ୍ରଶସ୍ତୀକରଣ ପାଇଁ ତରବରିଆ ଭାବେ ଦୋକାନ ଘର ଭାଙ୍ଗି ଦିଆଯାଇଥିଲା। ମାତ୍ର ରାସ୍ତା କାମ ସରୁନଥିବାରୁ ଦୋକାନୀମାନେ ମଧ୍ୟ ଥଇଥାନ ହୋଇପାରୁନଥିବା ବ୍ୟବସାୟୀ କହିଛନ୍ତି।
ଗଲା ଅକ୍ଟୋବର ମାସରୁ ଆମର ଏ ବିନିକା ରାସ୍ତା ଭାଙ୍ଗଲା ଭିତରେ ଏନ୍ତା ହିସାବରେ ଭାଙ୍ଗଲେ ଯେ ସେ ରାସ୍ତା ବର୍ତ୍ତମାନ ତ କେହି ନା ନାଇଁ ଧରବାର୍ କାମ କର୍ମୁ ବୋଲିକିରି। ଖଣ୍ଡେ ଖଣ୍ଡେ ଡ୍ରେନ୍ ବନେଇ ଦେଇଛନ୍ ଆର୍ ଖଣ୍ଡେ ଖଣ୍ଡେ ଡ୍ରେନ୍ ଛାଡ଼ି ଦେଇଛନ୍। ଇଲେକ୍ଟ୍ରିକ୍ ଖୁମାର କାମ ବି ଯେନ୍ତାକେ ସେନ୍ତା ପଡ଼ିଛେ। ହେଲେ ଆମେ ଶୁଣବାର୍କେ ପାଉଛୁ କାମ ହେବା ବୋଲିକିରି, କିନ୍ତୁ କାମ ତ ହେବାର ଆମେ ନାମ ନିଶାନ ବି ନୁହେଁ ପାଉଁ।
ଦୀର୍ଘ ବର୍ଷେ ହେଲାନ ବିନିକାର ମୁଖ୍ୟ ରାସ୍ତା ଯେନ୍ଟା ପିଡବ୍ଲ୍ୟୁ ରାସ୍ତା, ସେ ରାସ୍ତା ବହୁତ ଖରାପ ହେଇକିରି ଶୋଚନୀୟ ଆକାରରେ ପଡ଼ିଛେ। ବର୍ଷା ଦିନେ ଯାଇ ନାଇଁ ହେବାର୍, କାଦୋ ପିଛଲ ହେଇକିରି ଯିବାର୍କେ ପଡ଼ୁଛେ, ଆକ୍ସିଡେଣ୍ଟ ବି ବହୁତ ମାତ୍ରାରେ ହଉଛେ। ଆମେ ବିନିକାବାସୀ ଡିମାଣ୍ଡ କରୁଛୁଁ କି ଇ ମାନେ ମୁଖ୍ୟ ରାସ୍ତା ଯେତେ ଜଲ୍ଦି ହେବା ସେତେ ଶୀଘ୍ର ମାନେ କାମ ହେଇକିରି କମ୍ପ୍ଲିଟ୍ କରୁନ୍।
ଦେଖୁନ୍, ବର୍ଷେ ହେଲା ଦୋକାନ ପତର ଭାଙ୍ଗିଦେଲେ, କିନ୍ତୁ କାମ କେନ୍ସିଟା ନାଇଁ କଲେ। ଦୋକାନ ମାନେ ଭାଙ୍ଗିଦେଲେ, ଆମେ ଅବ୍ୟବସ୍ଥାରେ ରହିଲୁ। ରୋଡ଼ ବି ନାଇଁ କଲେ। ରୋଡ଼ ନାଇଁ କଲେ ଯେହେତୁ ଧୂଲି ମାଟିରେ ଆମେ ବର୍ଷ ସାରା ରହିଲୁ।
ତୁରନ୍ତ କାମ କରି ଶେଷ କରିବାକୁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ରାସ୍ତାର ଅତି ଦୟନୀୟ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ଯୋଗୁଁ ଯାତ୍ରୀବାହୀ ବସ୍ ଓ ଆମ୍ବୁଲାନ୍ସ ଡ୍ରାଇଭର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବଡ଼ ଧରଣର ଦୁର୍ଘଟଣା ହେଲେ କିଏ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଅଞ୍ଚଳର ବିକାଶ ସହ କିଭଳି ଭାବରେ ରାସ୍ତା କାମ ତୁରନ୍ତ ଶେଷ ହେବ ସେ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ବିଧାୟକ ରଘୁନାଥ ଜଗଦଲ।
ଯେନ୍ ହିସାବରେ ଖାଲ ଢିପ୍ ସବୁ ଯେତେ ପାଣି ଭର୍ତ୍ତି ହେଇଯାଇଛି, ଛୋଟ ଛୋଟ ପିଲାମାନେ ସ୍କୁଲ ଖୋଲିଲା ପରେ ବର୍ତ୍ତମାନ ଯେତେବେଳେ ଆଉଛନ୍ ସାଇକେଲରେ, ସେମାନେ ରାସ୍ତାରେ ଖସି ପଡ଼ୁଛନ୍ ବେଳେ ବେଳେ। ବଡ଼ ବଡ଼ ଲୋକମାନେ ଆମେ ବାଇକ୍ ଚଲାଇଲା ବେଳେ, କାର୍ ଚଲାଇଲା ବେଳେ ତ ଖାଲ ମାନଙ୍କୁ ପଡ଼ିଯିବାର ହେଉଛେ। ତ ଛୋଟ ପିଲାମାନେ ଯେତେବେଳେ ସାଇକେଲ ମାନଙ୍କୁ ଆଉଛନ୍, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ବେଳେ ବେଳେ ପଡ଼ିଯାଉଛନ୍।
ଇ କିଛି ଦିନ ମଧ୍ୟରେ ଯେନ୍ଟା ବର୍ଷା ହେଇଛେ, ମାତ୍ର ଦିନେ ହଉଛେ ବର୍ଷା, ରାସ୍ତା ମୁଖ୍ୟ ରାସ୍ତା ଯେନ୍ତା ଅସୁବିଧା ହେଲାନ, ଢୋଡ଼ା ଖାଲ ନାଲରେ ପାଣି ଭରି ଯାଇଛେ। ଆଉ ତ ଆମେ ସକାଳ 6 ବଜେରୁ 6 ବଜେ ତକ ଡ୍ୟୁଟି କରୁଛୁଁ, ଘରକେ ଗଲାବେଲେ ଆମର ଗୋଡ଼ ହାତ ପୀଡ଼ା ହେଇଯାଉଛି। ଖାଲି ଯାତ୍ରୀମାନେ ଯେନ୍ ଅସୁବିଧା ହଉଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ଆମେ ବି ସେ ଅସୁବିଧା ହଉଛୁଁ।
ମୁଇଁ ବହୁତ ସିରିୟସଲି ଏଇଟା କାମଟାକେ ମନିଟର କରୁଛେଁ। କଣ୍ଟିନ୍ୟୁଅସ୍ ଡିଫରେଣ୍ଟ ଡିପାର୍ଟମେଣ୍ଟର ହେଡ଼୍ମାନଙ୍କର ସଙ୍ଗେ ମୋର କମ୍ୟୁନିକେସନରେ ଅଛେ। ଆଉ ଆମେ ଏବେ ଯଦି କହିମୁ ମାନେ ସବୁଥିରୁ ଫାଷ୍ଟରେ କାମ ଚାଲିଛେ। ଆଉ ନେକ୍ସଟ କିଛି ମାସ ଭିତରେ ଏ ରୋଡ଼ଟା ବହୁତ ସୁନ୍ଦର ହେଇଯିବା, ଆଉ ସେତେବେଳେ ଏବେ ଯେନ୍ ତକଲିଫ ସବୁ ଅଛେ ଏସବୁ ପୁରା ଦୂର ହେଇଯିବା।
ଗମନାଗମନର ସୁବିଧା ପାଇଁ ଖର୍ଚ୍ଚ ହେଉଛି ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ମନମାନି ଓ ଠିକାଦାରଙ୍କର ଖାମଖିଆଲି କାର୍ଯ୍ୟ ପାଇଁ ଧୂଳି ମାଟି କାଦୁଅରେ ଅତିଷ୍ଠ ହୋଇ ଯାତାୟାତ କରୁଛନ୍ତି ଜନସାଧାରଣ। କେବେ ନିର୍ମାଣ କାର୍ଯ୍ୟ ଶେଷ ହେବ, କେବେ ଜନସାଧାରଣ ପକ୍କା ରାସ୍ତା ଉପରେ ଠିକ୍ ଭାବରେ ଯାତାୟାତ କରିବେ, ସେ ନେଇ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।